ସମସ୍ତେ କହୁଛନ୍ତି ଆଉ ନାହିଁ ତମ ଝିଆରୀ। ମୋ ଝିଆରୀ ତ କିଛି ହେଇନି, ଡ୍ୟୁଟି ଆସିଥିଲା, ଡ୍ୟୁଟିରୁ ଫେରିଛି। ଡ୍ୟୁଟିରୁ ଫେରିଲା ବେଳେ
ଶାଶୁ ଘରୁ ବାପଘର ଲୋକଙ୍କୁ ଫୋନ୍ ଆସିଲା, ତୁମେ ଆସି ତୁମ ଝିଅକୁ ନେଇଯାଅ। ଆଉ ପରିବାର ଲୋକେ ଯାଇ ପହଞ୍ଚି ଦେଖିଲା ବେଳକୁ ଝିଅର ପଡ଼ିଛି ମୃତଦେହ। ଝିଅକୁ ମାରି ଦେଇଛନ୍ତି।
ଟିକେ ଆସ ଝିଅ ଘରକୁ। ମୋ ଝିଅ ଘରକୁ ଆସିଲା ବେଳେ ତାର ମଲା ସବୁ ଆସି ମେଡିକାଲରେ।
ହଁ ଆଜ୍ଞା, ଏପରି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ନାଲକୋ ଥାନା ଗିରାଙ୍ଗ ଅଞ୍ଚଳରେ। ବିବାହର କିଛି ବର୍ଷ ପରେ ଶାଶୁ ଶ୍ୱଶୁର ସ୍ୱାମୀ ମିଶି ଦେଉଥିଲେ ବୋହୂକୁ ନିର୍ଯାତନା। ଶାଶୁ ଘରେ ଝିଅ ଭଲରେ ଚଳିବା ବଦଳରେ ହଠାତ୍ ଫୋନ୍ ଆସେ ବାପ ଘରକୁ ଯେ ତୁମେ ଆସି ତୁମ ଝିଅକୁ ନେଇଯାଅ, ନଚେତ୍ ସେ ଆଉ ବଞ୍ଚିବନି। ତାପରେ ଦେଖିବାକୁ ମିଳିଥିଲା ଝିଅର ମୃତ ଶରୀର। ହଁ ଆଜ୍ଞା, ଏ ଖବର ପାଇବା ପରେ ଝିଅ ବାପଘର ସମସ୍ତେ ଆସି ନାଲକୋ ମେଡିକାଲରେ ଝିଅକୁ ଦେଖନ୍ତି। ଆଉ ଝିଅ ମୃତ ଅବସ୍ଥାରେ ପଡ଼ିଥିଲା। ଝିଅର ମୃତ୍ୟୁକୁ ଦେଖି ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ ଏବଂ ଦ୍ୱାରସ୍ଥ ହେଲେ ନାଲକୋ ଆଦର୍ଶ ଥାନା ଅଧିକାରୀଙ୍କ ପାଖରେ।
ଟିକେ ଆସ ଝିଅ ଘରକୁ। ମୋ ଝିଅ ଘରକୁ ଆସିଲା ବେଳେ ତାର ମଲା ସବୁ ଆସି ମେଡିକାଲରେ। ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚୁଛି, ତା ଶାଶୁ ସମସ୍ତେ କହୁଛନ୍ତି ଆଉ ନାହିଁ ତମ ଝିଆରୀ। ମୋ ଝିଆରୀ ତ କିଛି ହେଇନି, ଡ୍ୟୁଟି ଆସିଥିଲା, ଡ୍ୟୁଟିରୁ ଫେରିଛି। ଡ୍ୟୁଟିରୁ ଫେରିଲା ବେଳେ ତା ଭାଇ, ଭାଉଜ, ମା, ବାପା ସମସ୍ତେ ମିଳିମିଶିକିରି ତାକୁ ନଷ୍ଟ କରିଦେଇଛନ୍ତି। ମାରିକିରି, ଛେଚିକିରି, ମୁଣ୍ଡ ପଟେଇକିନି ନେଇ ଉପରେ ଉଠି ଦେଇକିନି କହୁଛନ୍ତି ମରିଛି ତମ ଝିଆରୀ।
ଢେଙ୍କାନାଳ ଜିଲ୍ଲା କୁଆଳୁ ଗ୍ରାମର ନୀଳିମା ନାୟକ ଅନୁଗୁଳ ଗିରାଙ୍ଗ ଗ୍ରାମର ପ୍ରଦୀପ ନାୟକଙ୍କୁ ବିବାହ କରିଥିଲେ। ହେଲେ ଅନେକ ସମୟ ଧରି ନୀଳିମା ଶାଶୁଘର ଲୋକଙ୍କଠାରୁ ନିର୍ଯାତିତ ହେବା ସହ ନୀଳିମାଙ୍କୁ ଜୀବନରୁ ମାରିଦେଇଛନ୍ତି ବୋଲି ପରିବାର ଲୋକେ ସିଧା ଆଣିଛନ୍ତି ଅଭିଯୋଗ। ତେବେ ପୋଲିସର ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ତେବେ ନୀଳିମାଙ୍କ ପରିବାରକୁ କିପରି ନ୍ୟାୟ ମିଳୁଛି, ତାକୁ ହିଁ ଦେଖିବାକୁ ବାକି ରହିଲା।
ତାଙ୍କ ଶ୍ୱଶୁର ଘରୁ କଲ୍ ଆସିଲା। ସେ କହିଲେ ଆଉ ଆପଣ ଜଲ୍ଦି ମେଡିକାଲ ଆସନ୍ତୁ। ମୁଁ ପଚାରିଲି, କାହିଁକି ମେଡିକାଲ ଯିବୁ? ନା, ଆପଣଙ୍କ ଝିଅ ବହୁତ ସିରିୟସ ଅଛି, ମେଡିକାଲ ଆସନ୍ତୁ। ଯେତେବେଳେ ସାଙ୍ଗେ ସାଙ୍ଗେ ତୁରନ୍ତ ଆମେ ଯେତେବେଳେ ଆସୁ, ଘରୁ ଆସୁ ଗିରାଙ୍ଗ, ଗିରାଙ୍ଗ ଦେଖିଲୁ ଗିରାଙ୍ଗରେ ନାହିଁ। ତାପରେ ଯେତେବେଳେ ନାଲକୋ ଟାଉନସିପ ହସ୍ପିଟାଲକୁ ଆସିଲୁ, ସେଠୁ ଦେଖିଲୁ ଯେ ଆମ ଭଉଣୀ ଡେଡ ବଡି ହିସାବରେ ତଳେ ପଡିଛି। ତ ଆମେ ସେଠୁ ତାପରେ ଦେଖିଲୁ ଏମିତି ପଡିଛି, କାହିଁକି ପଡିଛି ପଚାରିଲେ, ସେ କେହି କିଛି କହିଲେନି। ତାପରେ ସେଇଠୁ ଆମେ ଚାହୁଁଛୁ ଆମ ଏ ଅବସ୍ଥା ଆମ ଭଉଣୀର ଯିଏ କରିଛି ତାକୁ ପ୍ରକୃତରେ ଦୋଷୀ କରି ତାକୁ ଉଚିତ ଦଣ୍ଡ ବିଧାନ କରାଯାଉ।
ମାନେ ଆପଣ କାହାକୁ ଆପଣଙ୍କ କିଏ ଲାଗେ?
ଆଜ୍ଞା, ମୁଁ ଏଇ ଦୋଷୀ ପାଇଁ ଦାୟୀ ରଖିବି ଏ ଆମ ଯୋଉ ଅଛନ୍ତି ଏ ଭିଣୋଇ ପ୍ରଦୀପ ନାୟକ ଏବଂ ତାଙ୍କ ସହପରିବାର ସମସ୍ତେ ମିଳିମିଶି ଆମ ଭଉଣୀକୁ ମାରି ଦେଇଛନ୍ତି ଆଜ୍ଞା।
ତାଳଚେର ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।